Hi friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଏଇଟା ମୋର ପ୍ରଥମ ଭ୍ଲଗ୍ ଭିଡ଼ିଓ। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଣ୍ଡ ସପୋର୍ଟ ଦରକାର। ତେଣୁ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି
ଇନଷ୍ଟା କୁଇନ୍ ଏବେ ରେଡ଼ି ହେଉଛନ୍ତି। ସେ ଯେଉଁ ଇନଷ୍ଟାରେ ଦେଖେଇ ହୁଅନ୍ତି, ସବୁ ମେକଅପ୍ର କମାଲ। ଆଉ ମୁହଁ ଧୋଇ ପକାନେ 2 ବାଲ୍ଟି ମେକଅପ୍ ବାହାରିବ। ଆଉ ମେକଅପ୍ ନେଇ ନେଇ ଫୁଲ୍ 2 ଘଣ୍ଟା ବାହାରୁଛନ୍ତି। ଏଇ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, ଖାଲି ମେକଅପ୍ ନେଉଛନ୍ତି। ମିଛ? ତମେ ବା 2 ଘଣ୍ଟା ହେଲାଣି ରେଡ଼ି ହେଉଛ, ଖାଲି ମେକଅପ୍ ନେଉଛ, ଫାଉଣ୍ଡେସନ୍, କାଜଲ, ଲିପଷ୍ଟିକ୍, ଲାଇନର, ମସ୍କରା, ଆଉ କ'ଣ କ'ଣ ଲାଗିବ।
କାଜଲ ମାରିନି, ଲିପଷ୍ଟିକ୍ ମାରିନି, କେବଳ ପାଉଡର ମାରିଛି।
ହାଇ ଗାଇସ୍, ତ ଆମେ ଏବେ ବାହାରିଛୁ ବୁଲିବା ପାଇଁ। ତ ବାହାରେ ବର୍ଷା ବହୁତ ଜୋରେ ଉଠିଛି। ତ ଦେଖିବା ଆମେ ବାହାରି ସାରିଲା ପରେ। ତ ଆକ୍ଚୁଆଲି ଯିବାର ଅଛି ଇମାମି ଯିବାର ଅଛି ଆଉ ପଦ୍ମାବତୀ ପାର୍କ ଯିବାର ଅଛି। ତ ବାହାରେ ବର୍ଷା ପାଇଁ ଦେଖାଯାଉ, ବାହାରି ସାରିଲେଣି। ତ ଟାଇମ୍ ବି ବହୁତ ମାନେ ଗଡ଼ିଗଲାଣି, ତ ସନ୍ଧ୍ୟା ହେବାକୁ ଆସିଲାଣି। ଦେଖାଯାଉ ବାହାରି ସାରିଲେ କ'ଣ କୁଆଡ଼େ। ତ ଫାଇନାଲି ଆମେ ଏବେ ବାହାରିଲୁ। ଟାଟା। ମତେ ନବନି ନା କ'ଣ? ଚଲୋ ଚଲୋ ଚଲୋ।
ମତେ ଟିକେ ଦେଖା ହୁଏ। ହାଇ ଗାଇସ୍, ଆମେ ବର୍ତ୍ତମାନ ବୁଲିବା ପାଇଁ ଯାଉଛୁ।
ତ ଭାଇ ଏବେ ଗାଡି ଚଲାଉଛନ୍ତି। ଭାଇଙ୍କୁ, ଭାଇ, ଆପଣଙ୍କର ଅନୁଭୂତି କଣ ହଉଛି? ମାନେ କେଶ ଭାଇ
କେଶ ଭାଇ ଗାଡି ଚଲାଉଛି, ମୋର କଲିଜାକୁ ହାତରେ ଧରିକି ଆଉ କଣ କରିବି, ମୋ ଥରିଲାନି। ଘର କରିକି ଗୋଟେ ବୋଲି ଛୁଆ ଭାଇ ଅଛି, ସେମାନେ ଯେ ମୋର ଯଦି କିଛି ହେଇଯିବ କି ଚଳିବ ଭାଇ?
ଭାଇ, ଆପଣଙ୍କର କଣ
ମଜା କାଇଁ ପୁରା ଖୁସି ଆଉ।
ରାନୀ ଏବେ ଏତେ ଏକ୍ସାଇଟେଡ, ରାଜ ଗାଡି ଚଲାଉଛନ୍ତି। ତମେ ଗାଡି ଆଉ ଚଲାଅନି। ତ ଫାଇନାଲି ଆମେ ଇମାମି ପହଞ୍ଚି ଗଲୁ। ଏବେ ଗାଡି ପାର୍କିଂ କରିବା।
ବର୍ତ୍ତମାନ
ଫାଇନାଲି ଆମେ ଓହ୍ଲେଇ ଗଲୁ, ଇମାମି ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛୁ ବର୍ତ୍ତମାନ।
ତ ଇମାମି ହଁ, ଭାଇ ବର୍ତ୍ତମାନ ବହୁତ ଏକ୍ସାଇଟେଡ।
ବହୁତ ଏକ୍ସାଇଟେଡ ମୁଁ ଅଛି। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁ ସେଇ ସମସ୍ତଙ୍କର ଦୁଃଖ ହରଣ କର୍ତ୍ତା।
ଆଜି ଏପଟେ ଖୋଲା ଅଛି।
ବର୍ତ୍ତମାନ ଇମାମି ଯାଉଛି। ଜଗନ୍ନାଥ ପ୍ରଭୁ, ସେଇ ଜଗତରନାଥ ଜଗନ୍ନାଥ, ମତେ ରକ୍ଷା କର ଟିକେ।
ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଆମେ ଏବେ ଇମାମି ଭିତରକୁ ଯିବା। ତ ଚାଲନ୍ତୁ ଦେଖିବା ଇମାମି ଭିତରେ କେମିତି ଜଗନ୍ନାଥଙ୍କ ମନ୍ଦିରଟି ସଜାଯାଇଛି ଆଉ କ'ଣ ମାନେ ଇମାମି ମନ୍ଦିର ଭିତରେ କ'ଣ କ'ଣ ସବୁ ଅଛି, ଆମେ ଦେଖିବା।
ତା ଭିତରୁ ଫଟୋ ଲାଗୁଛି, ମୋବାଇଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଇଛି।
ଇମାମି ମନ୍ଦିରରେ ବହୁତ ପ୍ରକାରର ସୁବିଧା ସୁଯୋଗ ରହିଛି, କାରଣ ଏଠି ଜୋତା ରଖିବାର ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ, ମୋବାଇଲ ଭିତରକୁ ପ୍ରବେଶ ଅଛି, ବଟ୍ ଯଦି ରଖିବାକୁ ଚାହୁଁଛନ୍ତି ରଖିପାରିବେ। ତ ଏଠି ଜୋତା ଷ୍ଟାଣ୍ଡରେ ଆମେ ଏବେ ଜୋତା ରଖୁଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଏଠି ଗୋଡ଼ ଧୋଇବା ପାଇଁ ସୁବିଧା ରହିଛି ଏବଂ ହାତ ଧୋଇବା ପାଇଁ ବି ମଧ୍ୟ ରହିଛି। ତ ଆମେ ଏବେ ଗୋଡ଼ ଧୋଇକି ଭିତରକୁ ଯିବୁ। ତ ଦେଖିବା ଇମାମି ଭିତରରେ କ'ଣ କାରୁକାର୍ଯ୍ୟ ଚାଲିଛି।
କ୍ୟାମେରାମ୍ୟାନ୍ ଚଲୋ।
ତ ଦେଖନ୍ତୁ, ଇମାମିରେ ଏବେ କ'ଣ ପୂଜା ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି, ଦେଖନ୍ତୁ।
ଆଉ ଆପଣମାନେ ବି ଆସିକି ଇମାମି ଘୁରି ଯାଆନ୍ତୁ, ବାଲେଶ୍ୱର ଇମାମି ଦେଖନ୍ତୁ।
ଆକ୍ଚୁଆଲି ବିକାଳେ
ଆକ୍ଚୁଆଲି ଏଠି ବହୁତ ଭିଡ଼ ହୁଏ, ବଟ୍ ବର୍ଷା ପାଇଁ ଏଠି ଲୋକ ଦେଖିବାକୁ ପାଉନୁ। ତ ଏଠି ବହୁତ ଲୋକ ଅଛନ୍ତି, ବଟ୍ କମ୍ ଅଛନ୍ତି।
କମ୍ ଲୋକ ଅଛନ୍ତି, but କମ୍ ଅଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ବାଲେଶ୍ୱରରେ ଇମାମି।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପ୍ଲେସ୍। ଦେଖିବା ଆମେ ଏବେ ଏଇଠି ଯେଉଁ ସଜାଯାଇଛି, ତ କେମିତି କ'ଣ ଅଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି, ଦେଖନ୍ତୁ। ଏଇଟା କ'ଣ ମୁଁ ଜାଣିନି, ବଟ୍ ମୁଁ ଶୁଣିବାକୁ ପାଇଛି ଯେ ଏଇଠି ମାନେ ନିଜର ମନସ୍କାମନା ପୂରଣ ହୁଏ।
ଏଠି ପଇସା ପକେଇଲେ ନିଜର ମନସ୍କାମନା ପୂରଣ ହୁଏ। ତମେ ଗୋଟେ ପକେଇ ଦିଅ, କିସ ମନସ୍କାମନା ପୂରଣ ହେଇଯିବ।
ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରି ଏବେ ଆମେ ଯାଉଛୁ।
କ'ଣ ଭାବୁଛ?
ମନ୍ଦିର।
ମନ ଦୁଃଖ କେନେ? ଖୁସି ହେଲା ମନ? ଆମେ ନଥିଲୁ ପାଇଁ ମନ ଦୁଃଖ ଥିଲା କି? ଆକ୍ଚୁଆଲି ଚୁଟକି ଆଉ ମୁଁ ଥିଲୁ ଅଲଗା ଜାଗାରେ, ତ ସେଇ ପାଇଁ ତାଙ୍କର ଟିକେ ମନ ଦୁଃଖ ଥିଲା।
ଆମେ ଏବେ ମନ୍ଦିର
ଆଉ ସେ ଭାବିଲା ଆମେ ପୁଣି କୁଆଡ଼େ ପଳେଇ ଗଲୁ।
ଏବେ ତ ଏବେ ଆମେ ଏବେ ଆସନ୍ତୁ, ଏବେ ଦେଖିବା ଜଗନ୍ନାଥଙ୍କର ଆରତି ଚାଲିଛି। ଯେହେତୁ ମୋବାଇଲ ଭିତରକୁ ଏଲାଉ ନାହିଁ, ଫିର୍ ବି ମୁଁ ଚେଷ୍ଟା କରୁଛି ମାନେ ଜଗନ୍ନାଥଙ୍କୁ ଦେଖାଇବା ପାଇଁ।
ଆମେ ଏବେ ଇମାମିର ଆଉ ଗୋଟେ ମନ୍ଦିରକୁ ଯିବୁ।
ତ ଆମେ ଏବେ ଯାଉଛୁ, ଆପଣମାନେ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆରତି ମଧ୍ୟ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ମା ବିମଳା ଦେବୀ, ଦେଖନ୍ତୁ। ତ ଏବେ ଆମେ ଯିବା ଇମାମି ଭିତରେ ଥିବା ଗୋଟେ ମନ୍ଦିରକୁ, ଶ୍ରୀ ହନୁମାନ ଟେମ୍ପଲ। ଦେଖନ୍ତୁ, ହନୁମାନ ମନ୍ଦିର ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଯିବୁ। କ'ଣ ହେଲା, ଥକି ପଡ଼ିଲ?
ନା, ତମେମାନେ ନଥିଲ ତ ସେଇ ପାଇଁ।
ଆଚ୍ଛା, ଇଏ ହେଉଛନ୍ତି ମା ଗଜଲକ୍ଷ୍ମୀ। ଦେଖନ୍ତୁ, ମା ଗଜଲକ୍ଷ୍ମୀ। ରାନୀଙ୍କର କ'ଣ ହେଲା? ତ ଆମେ ଏବେ ଯିବା, ଚାଲନ୍ତୁ ଆଉ ଗୋଟେ ମନ୍ଦିରକୁ। ତ ମୁଁ ଏବେ ଫାଇନାଲି ଆଉ ଗୋଟେ ମନ୍ଦିରକୁ ଆସିଗଲି, ଗଣେଶ ମନ୍ଦିର। ଦେଖନ୍ତୁ। ବିଷ୍ଣୁ ବିଷ୍ଣୁ ଗଣପତି ବାପା ମୋରିଆ। ରିଲ୍ସ କରୁଛନ୍ତି, ରିଲ୍ସକୁ ଦେଖିବା ପାଇଁ ବହୁତ ଜଣ ଅନେଇଛନ୍ତି। ତ ଦେଖନ୍ତୁ, ଏବେ ଇମାମିରେ ଦେଖନ୍ତୁ। ତ ଦେଖନ୍ତୁ, ଏବେ ରିଲ୍ସ ବନେଇବାରେ ରାନୀ ବିଜି ଅଛନ୍ତି, ଭାଇ କ୍ୟାମେରାମ୍ୟାନ୍। ଦେଖନ୍ତୁ। ତ ଭାଇ, ଏବେ ଇମାମି ଆସି କ'ଣ ମାନେ କ'ଣ ଆପଣଙ୍କର ଅନୁଭବ ହେଲା? କ'ଣ ଆପଣଙ୍କୁ କେତେ ଏକ୍ସାଇଟେଡ୍ ଥିଲେ?
ବହୁତ ଏକ୍ସାଇଟେଡ୍ ଥିଲି ଦେଖିବା ପାଇଁ ଏ ଜାଗାଟିକୁ, କିନ୍ତୁ ଦେଖିଲି ବି ବହୁତ ବଢ଼ିଆ ଲାଗିଲା। ଆଉ ନିଜକୁ ମୁଁ ନିଜେ ଧନ୍ୟ ମନେ କରୁଛି ଏମିତି ଟାଇମ୍ରେ ଆସିଲେ। ଯାହା ହଉ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଆରତି ଚାଲିଥିଲା, ଆମେ ସମସ୍ତେ ଦେଖିଲୁ ଏବଂ ବହୁତ ଲୋକେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ବହୁତ ବଢ଼ିଆ ଥିଲା ମୋର ଏକ୍ସପିରିଏନ୍ସ ବି। ଆଉ ଜଗନ୍ନାଥଙ୍କର ଏହି ଆରତି ଦେଖିଲା ପରେ ଏଠୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ବହୁତ ବଢ଼ିଆ ଜାଗା। ତ ମୁଁ ସଜେଷ୍ଟ କରିବି ସାଙ୍ଗମାନେ, ଆପଣ ବି ଆସନ୍ତୁ ଆଉ ବାଲେଶ୍ୱରରେ ଥିବା ଇମାମି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି।
ଭିଡ଼ିଓ କରିବି।
ଦେଖିପାରୁଥିବେ, ଆମେ ଆଜି ଇମାମି ମନ୍ଦିର ଆସିଛୁ। ତ ଆଜି ଆମେ ଜାଣିନଥିଲୁ ଆକ୍ଚୁଆଲି ଏଠି ଚନ୍ଦନ ଯାତ୍ରା ହେଉଛି, ଜଗନ୍ନାଥଙ୍କର ଚନ୍ଦନ ପୂଜା ହେଉଛି। ତ ଆମେ ଆଜି ଆକ୍ଚୁଆଲି ମାନେ ଏମିତି ବୁଲିବା ପାଇଁ ଆସିଥିଲୁ, ବଟ୍ ଏଠି ଏମିତି ପର୍ବ ଚାଲିଛି, ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆମେ ମାନେ ଏବେ ଚନ୍ଦନ ପୂଜା ଦେଖିବା।
ଆମକୁ ଯେପରି ଗରମ ପାଇଁ ଆମେ ବର୍ଷା ଖୋଜୁଛନ୍ତି, ଥଣ୍ଡାରେ ବୁଲି ଆସୁଛନ୍ତି କିମ୍ବା ନୌକା ବିହାର ସମୁଦ୍ର କୂଳରେ ଯାଇକି ପବନ ଖାଇ ପଳେଇ ଆସୁଛନ୍ତି, ସେହିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଶରୀରକୁ ଶୀତଳ କରିବା ପାଇଁ ସେ ତାଙ୍କର ଉପାୟ ହେଉଛି ଚନ୍ଦନ ଲାଗି ହେବ। ମହାପ୍ରଭୁଙ୍କ ଚନ୍ଦନ ଲାଗି ହେଉଛି। ତତ୍ସହିତ ମହାପ୍ରଭୁ ଶ୍ରୀ ମଦନ ମୋହନ ଭଗବାନ ଆସି ଏଠାରେ ଉପସ୍ଥିତ ହୋଇ ନୌକା ବିହାର କାର୍ଯ୍ୟକ୍ରମରେ ସାମିଲ ହେବେ। ଶୀତଳ ଭୋଗ ଲାଗି ହେବ। ତତ୍ସହିତ
ଆମେ ଏବେ ବାହାରିଲୁ। ତ ଚାଲନ୍ତୁ, ଭାଇ ଗାଡ଼ି ପାର୍କିଂରୁ ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ତ କୁଆଡ଼େ ଗଲେ ତୁମି ଯା ରାନୀ ଛିଡ଼ା ହେଇ ହେଇନି ଥକି ଗଲେଣି। କୁଆଡ଼େ ଗଲେ ରାଜ? ଆସିଗଲେ ଭାଇ ଏବେ। ତ ଆମେ ଏବେ ଯିବା। ତ ଫାଇନାଲି ଏବେ ଭାଇ ଆସିଗଲେ, ଆମେ ଏବେ ଯିବା। ତ ଫାଇନାଲି ଏବେ ଆମେ ବାହାରିଲୁ ଆମର ପୋଲିସ ପଡ଼ିଆ ଲାଇନ୍, ଯେଉଁଠି ଆମେ ଯାଉଛୁ ଖଟି କରିବା ପାଇଁ।
ମୁଁ ଟିକେ ସ୍ଲୋ ଚଲାଉଛି ତ ସେ ପାଇଁ ସେ ଟାଣିକି ପଳେଇଯିବ, ଲେଟ୍ ହେଲା।
ତ ଫାଇନାଲି ଆମେ ଏବେ ପୋଲିସ ପଡ଼ିଆ ଲାଇନ୍ ଯାଉଛୁ। ତ ଦେଖନ୍ତୁ। ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ନେକ୍ସଟ ବ୍ଲଗ୍ ଭିଡ଼ିଓ ଆସିବାକୁ ଯାଉଛି, ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ।